ବଜେଟ ପୂର୍ବରୁ ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ, ଶୁଭିଲା ଭାରତ ଯୋଡର ସ୍ଲୋଗାନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ 2023 ଓ 24 ପାଇଁ ଭାରତର ବଜେଟ ଉପସ୍ଥାପନ କରିଛନ୍ତି। ଏହି ବଜେଟର ସେସନରେ ଭାଗ ନେବା ପାଇଁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭାରତ ଯୋଡୋ ଯାତ୍ରା ଶେଷ କରିବା ପରେ ସଂସଦ ଭବନରେ ପହଞ୍ଚିଥିଲେ। ଯେତେବେଳେ ସଂସଦ ଭବନରେ ସେ ପ୍ରବେଶ କରୁଥିଲେ, ସେତେବେଳେ ଦଳର ସହଯୋଗୀ ଏମ୍ପିମାନେ ତାଙ୍କ ସମର୍ଥନରେ ଭାରତ ଯୋଡର ସ୍ଲୋଗାନ ଦେଇଥିଲେ। ମଙ୍ଗଳବାର ରାହୁଲ ଶ୍ରୀନଗରରୁ ଦିଲ୍ଲୀ ଫେରିଛନ୍ତି। କଂଗ୍ରେସର ଭାରତ ଯୋଡୋ ଯାତ୍ରା ପ୍ରାୟ 5 ମାସ ପରେ ସୋମବାର ଶେଷ ହୋଇଛି। ପୂର୍ବତନ କଂଗ୍ରେସ ସଭାପତି ଯାତ୍ରା ଶେଷ ହେବା ପରେ ଆୟୋଜିତ ଏକ ରାଲିରେ କହିଛନ୍ତି ଯେ ସେ ଏହି ଯାତ୍ରାକୁ ଦଳ ତଥା ନିଜ ପାଇଁ ନୁହେଁ, ବରଂ ଦେଶର ଲୋକଙ୍କ ପାଇଁ ବାହାର କରିଛନ୍ତି। ଏହି ସମୟରେ ତାଙ୍କ ସହ ମଞ୍ଚରେ ଉପସ୍ଥିତ ଥିବା ବିରୋଧୀ ଦଳର ନେତାମାନେ ରାହୁଲ ଗାନ୍ଧୀଙ୍କୁ ଆଶାର କିରଣ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।